ବନ୍ଧୁ ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଜିଲ୍ଲାର ଗାଁକୁ ନେଇ ପ୍ରସ୍ତୁତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଛୋଟ ମୋର ଗାଁଟିକୁ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆପଣ ତ ଜାଣିଥିବେ ଶ୍ରୋତା ବନ୍ଧୁ, ପ୍ରତ୍ୟେକ ସପ୍ତାହର ଠିକ୍ ଏହି ଦିନ ଆଉ ଏହି ସମୟରେ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଥାଉ ଗୋଟିଏ ନିର୍ଦ୍ଦିଷ୍ଟ ଗାଁ ସମ୍ପର୍କରେ ଉପସ୍ଥାପନା। ଏଇଥିପାଇଁ ଆମକୁ ଯିବାକୁ ପଡ଼ିଥାଏ ବଣ ପାହାଡ଼, ଝରଣା ନଦୀ ଡେଇଁ ମୁଖ୍ୟ ସଡ଼କଠାରୁ ଦୂରରେ ରହିଥିବା ଏମିତି ଅନେକ ଗାଁ ଗୁଡ଼ିକୁ। ବେଳେବେଳେ କାଦୁଆରେ ଧସିଯାଇ ଆମ ଗାଡ଼ି ତ ପୁଣି କେତେବେଳେ ଖାଲି ପାଦରେ ପାହାଡ଼ ଚଢ଼ି ପହଞ୍ଚିବାକୁ ପଡ଼ିଥାଏ ଆପଣଙ୍କ ପାଖରେ। ଏଇଭଳି ଅନୁଭୂତିକୁ ସାଉଁଟିବାକୁ ପଡ଼ିଥିଲା କାଞ୍ଜିପାଣି ଘାଟି ସେପଟେ ଛାମୁଣ୍ଡା ପଞ୍ଚାୟତର ଶିରିଆବାହାଲ ଗାଁରେ ପହଞ୍ଚିଲା ବେଳକୁ। କେନ୍ଦୁଝରରୁ ଶିରିଆବାହାଲରେ ପହଞ୍ଚିବାକୁ ହେଲେ 49 ନମ୍ବର ଜାତୀୟ ରାଜପଥରେ କାଞ୍ଜିପାଣି ଘାଟି ପାର ହେବାକୁ ପଡ଼ିଥାଏ। ଘାଟି ଉପର ଦେଇ ଗଲାବେଳେ ଜଙ୍ଗଲ ଆଉ ପ୍ରକୃତିର ଦୃଶ୍ୟ ଯେତିକି ମନୋରମ, ଆବୁଡ଼ା ଖାବୁଡ଼ା ରାସ୍ତାରେ ଲରି ଆଉ ଟ୍ରକମାନଙ୍କର ଦୌରାତ୍ମ୍ୟ ମନକୁ ସେତିକି ବିରକ୍ତ କରେ। ତଥାପି ଏସବୁକୁ ବେଖାତିର କରି ଆମେ ବରାହ ଦେବତା ନିକଟରେ ପହଞ୍ଚିଲା ବେଳକୁ ରାସ୍ତା ଟିକେ ସମତଳ ଆଉ ସୁବିଧା ମନେ ହେଉଥିଲା। କିନ୍ତୁ ଯେଉଁଠୁ ଶିରିଆବାହାଲକୁ ମୁଖ୍ୟ ରାସ୍ତାକୁ ସଂଯୋଗ ହୋଇଛି, ରାସ୍ତାଟି ନାଲି କାଦୁଅ ଆଉ ପାଣିରେ ଭରିଥିଲା। ଜଙ୍ଗଲର ଛାତି ଚିରି ଗାଁକୁ ଯିବା ଆସିବା ପାଇଁ ନିର୍ମାଣ କରାଯାଇଥିବା ରାସ୍ତା ଆଜି ବି ଅଧାପନ୍ତରିଆ ଆଉ ଅବହେଳିତ ହୋଇ ପଡ଼ି ରହିଛି ବୋଲି ପ୍ରଥମରୁ ଅନୁଭବ ହେଉଥିଲା। କିଛି ବାଟ କଚା କାଦୁଅ ନାଲି ରାସ୍ତାରେ ଧକଟଚକଟ ହୋଇ ଯିବା ପରେ ଶିରିଆବାହାଲ ଗାଁରେ କଂକ୍ରିଟ ରାସ୍ତା ଆଉ ତା ପାଖରେ ଥିବା 1954 ମସିହାରେ ନିର୍ମିତ ସୁଦୃଶ୍ୟ ପ୍ରାଥମିକ ବିଦ୍ୟାଳୟ ନଜରକୁ ଆସିଥିଲା। ସେଇଠି ଜମା ହୋଇଥିଲେ ଆମକୁ ଅପେକ୍ଷା କରିଥିବା ଶିରିଆବାହାଲ ଗାଁର ଗ୍ରାମବାସୀମାନେ। ପ୍ରଥମେ ଇଚ୍ଛା ହୋଇଥିଲା ଏ ଗାଁ ବିଷୟରେ କିଛି ଜାଣିବା ପାଇଁ।
ମୋ ନାଁ ବିଦ୍ୟାଧର ନାୟକ।
ଆଜ୍ଞା।
ଘର ଏଇ ଶିରିଆବାହାଲ।
ତେବେ ମଉସା କହିପାରିବେ ଏଇ ଶିରିଆବାହାଲ ଗାଁ କେମିତି କ'ଣ ଆରମ୍ଭ ହେଇଥିଲା, କେତେ ବର୍ଷ ହବ ବା କେତେ ପିଢ଼ି ଗଲେଣି ଏଇ ଗାଁରେ?
ଆମର ପ୍ରଧାନ ବୁଢ଼ା ଅମଳରୁ ଗାଁଟା ବସତି ହେଇଛି। ଆଗେ ଥିଲେ 12 ଘର, 12 ଘରକୁ ଏଇ ପୁଣି 7ଟା ସାହି।
12 ଘରରୁ 7ଟି ସାହି ହେଇଗଲାଣି।
ଆଜ୍ଞା।
ତଥାପି ଜାଣିଛନ୍ତି କେତେ ପିଢ଼ି ଗଲେଣି ବା କେତେ ପୁରୁଷ ଗଲେଣି ଏଇ ଗାଁରେ?
ହଁ, ଯେଉଁମାନେ ଥିଲେ ସେମାନେ ଯାଇଛନ୍ତି।
ନା, କେତେ ପିଢ଼ି ଗଲେଣି?
ହେରା ଜବର ବର୍ଷ ହେଲାଣି ଆଜ୍ଞା।
ମୋର ନାମ ଚନ୍ଦ୍ରମଣି ନାୟକ। ଏଇ ଗାଁକୁ ପହଞ୍ଚିବା ପାଇଁ କେନ୍ଦୁଝରର ପଶ୍ଚିମ ଦିଗରେ ପ୍ରାୟ 53 କିଲୋମିଟର NH ଉପରେ ଆସିବା ପରେ।
NH କହିଲେ ଆଜ୍ଞା କୋଉ NH?
NH 6।
ଯୋଉଟା ଆମର 49 ନମ୍ବର ଜାତୀୟ ରାଜପଥ ତ?
ଆଜ୍ଞା।
ଆଜ୍ଞା।
ଏଇ NHରେ ଆସିଲା ପରେ 53 କିଲୋମିଟର ପରେ ଗୋଟିଏ signboard, left side signboard ଗୋଟେ ମରା ହେଇଛି ଶିରିଆବାହାଳ ଗ୍ରାମ ବୋଲିକି। ଏବଂ ସେଇଠୁ ପ୍ରାୟତଃ 1 କିଲୋମିଟର ଭିତରକୁ ପଶିଲେ ଆମ ଗ୍ରାମକୁ ପହଞ୍ଚିବାକୁ ପଡ଼େ।
ମାନେ NH ଛାଡ଼ିବାର 1 କିଲୋମିଟର ଆସିଲା ପରେ ଆପଣଙ୍କ ଗାଁ ଶିରିଆବାହାଲ।
ଆଜ୍ଞା।
ତେବେ ଆଜ୍ଞା, ରାସ୍ତାଘାଟ କ'ଣ କେମିତି ଅଛି ଆପଣଙ୍କ ଗାଁକୁ ପହଞ୍ଚିବା ପାଇଁ?
ରାସ୍ତାଘାଟ କହିଲେ ଆମ NH ଠାରୁ ଆମ ଗାଁ ମୁଣ୍ଡ ପର୍ଯ୍ୟନ୍ତ ପ୍ରାୟତଃ କଚା ରାସ୍ତା ଅଛି, ଯେଉଁ ରାସ୍ତାରେ କି ବର୍ଷା ଦିନେ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ମଝିରେ ମଝିରେ ଠାଏ ଠାଏ ଏହିପରି କାଦୁଅ ହେଇଯାଉଛି, ଯେଉଁଠିକି ସାଧାରଣତଃ ଚାଲିକି ଆସିବାଟା ବଡ଼ କଷ୍ଟକର ପାଠ ହେଇଯାଉଛି। ଆଉ ଅନେକ ଗୁଡ଼ିଏ କାରଣ ସେଥିପାଇଁ ଦାୟୀ ରହୁଛି, କାରଣ ଏଇ ରାସ୍ତା ମଝିରେ ଜଣେ ବ୍ୟକ୍ତିଙ୍କର କିଛି ପଟ୍ଟାଦାର ଜାଗା ଅଛି, ଯେଉଁଥିପାଇଁ ସେ ସମାଧାନ ହେଇପାରୁନି କି ସେ ରାସ୍ତାଟି ତିଆରି ହେଇପାରୁନି।
ତେବେ ଆଜ୍ଞା, ଆପଣଙ୍କ ଗାଁକୁ ଆସିବା ପାଇଁ କେବଳ ଏଇ ଗୋଟିଏ ରାସ୍ତା ଅଛି ନା ତାର କିଛି ବିକଳ୍ପ ରାସ୍ତା ମଧ୍ୟ ଅଛି?
ନାଇଁ, ଆମ ଗାଁକୁ ଆସିବା ପାଇଁ ବିକଳ୍ପ ରାସ୍ତା ମଧ୍ୟ ଅଛି। ଆଉ ଗୋଟିଏ ରାସ୍ତା ଅଛି, ତେଲକୁଇରୁ ଛାମୁଣ୍ଡା ଆସିବାକୁ ପଡ଼ିବ। ଛାମୁଣ୍ଡାରୁ ପ୍ରାୟତଃ 1.5 କିଲୋମିଟର ପାଖାପାଖି ରାସ୍ତା ଆସିଲା ପରେ ଆମ ଗାଁକୁ ପହଞ୍ଚିବାକୁ ପଡ଼ିବ।
କିନ୍ତୁ ଏପଟ ରାସ୍ତା କେମିତି ଅଛି ଯେ?
ଏପଟ ରାସ୍ତା ପ୍ରାୟତଃ ଆରପଟ ରାସ୍ତା ଅପେକ୍ଷା ଟିକେ ଭଲ ଅଛି। ହେଲେ ଏ ପିଚୁ ବର୍ତ୍ତମାନ ଉଠିଯାଇଛି ସବୁ ରାସ୍ତା ଉପରୁ, ଯେଉଁଥିପାଇଁ ତାକୁ ମରାମତିର ଆବଶ୍ୟକତା ରହୁଛି। ମରାମତି ନ କଲେ ଆଗାମୀ ଦିନରେ ଚାଲିବାଟା ବଡ଼ କଷ୍ଟକର ହେଇଯିବ।
ଆଜ୍ଞା, ତେବେ ଆଜ୍ଞା, ଆପଣଙ୍କ ଗାଁ ଲୋକ ସାଧାରଣତଃ କୋଉ ରାସ୍ତା ଦେଇ କେନ୍ଦୁଝରକୁ ଯିବା ଆସିବା କରନ୍ତି?
ଆମ ଗାଁର ଲୋକମାନେ ସାଧାରଣତଃ NH ବା NH 6, ଯେଉଁଟା 49 କହୁଛନ୍ତି, ସେ ରାସ୍ତା ଦେଇକି ଯାଆନ୍ତି। ଏଇଟା ଯଦିଓ ମାନେ ଦୁର୍ଗମ ପଥ ହେଉଛି, ତଥାପି ଏଇଟା ଆମମାନଙ୍କୁ ପାଖ ହେଉଛି। ତେଣୁ ଏଇ ରାସ୍ତାରେ ଗଲେ ଆମେ ଅତି ସହଜରେ ବିଭିନ୍ନ ଗାଡ଼ି ମାଧ୍ୟମରେ କେଉଁଝର ଯିବାର ସୁଯୋଗ ପାଇଥାଉ, କାରଣ ଅଧିକାଂଶ ବସ୍ ଏଇ ରୁଟ୍ ଦେଇକି କେଉଁଝରକୁ ଯାଆନ୍ତି।
ବେଶ ବଡ଼ ଗାଁଟିଏ ଏଇ ଗାଁ ଶିରିଆବାହାଲ। ତିନୋଟି ୱାର୍ଡ ଆଉ ସାତୋଟି ସାହି, ଯେମିତିକି ପୁରୁଣା ସାହି, ରୁଗୁଡ଼ି ସାହି, କାଣ୍ଡେ ସାହି, ତଡ଼ମୁଣ୍ଡା ସାହି, ସହର ସାହି, ଘାଗି ସାହି, ନଡ଼ିଆ ସାହି, ମହାନ୍ତ ସାହିକୁ ନେଇ ଗଠିତ ଏ ଗାଁରେ 326ଟି ପରିବାରରେ ବାସ କରନ୍ତି ସାଧାରଣ ବର୍ଗଠାରୁ ଆରମ୍ଭ କରି ଗିରିଜନ, ହରିଜନ ଏମିତି ଅନେକ ସମ୍ପ୍ରଦାୟର 1575 ଜଣ ବାସିନ୍ଦା।
1575।
ଆଉ ଘର ସଂଖ୍ୟା?
ଘର ସଂଖ୍ୟା ହେଉଛି 326।
326 ଘର ଆଉ 1500 75।
ଲୋକ ସଂଖ୍ୟା।
ତେବେ ଆଜ୍ଞା, ସାହି କେତୋଟି ଅଛି ଗାଁରେ?
ସାତଟି।
ସାହିମାନଙ୍କର ନାଁ ଜାଣିଛନ୍ତି?
ଜାଣିଛି।
କ'ଣ କ'ଣ ସବୁ ସାହି ରହିଛି?
କାଣ୍ଡେ ସାହି, ତାଡ଼ମୁଣ୍ଡା ସାହି, ରୁଗୁଡ଼ି ସାହି, ଘାଗି ସାହି, ସହର ସାହି, ପୁରୁଣା ସାହି, ପୁରୁଣା କିଷାନ ସାହି।
ପୁରୁଣା
ମହାନ୍ତ ସାହି।
ମାନେ ଏମିତି ସାତୋଟି ସାହି ରହିଛି ଏଇ ଗାଁରେ। ଗାଁର ଚାରିପଟେ ଘେରି ରହିଛି ଘଞ୍ଚ ଜଙ୍ଗଲ ଆଉ ଚାଷ କ୍ଷେତ। ପୂର୍ବ ଦିଗକୁ ସଳେଇକେନା, ଲୋକନାଥପୁର, ପଶ୍ଚିମରେ ଗୋଳାବନ୍ଧ ଆଉ ସୁବୁଧି ସାହି, ଉତ୍ତରକୁ 49 ନମ୍ବର ଜାତୀୟ ରାଜପଥ ଆଉ ଶାଳ ଜଙ୍ଗଲ, ଦକ୍ଷିଣରେ ଛାମୁଣ୍ଡା ଗାଁ ରହିଛି।
ଆମ ଶିରିଆବାହାଲ ଗ୍ରାମର ପୂର୍ବ ପଟରେ ଗୋଟିଏ ଛୋଟିଆ ନଦୀ ଅଛି।
ସେ ନଦୀର ନାଁ ଥିବ?
ତାହା ଦୌତାଦର ବୋଲି ସାଧାରଣ ଲୋକ କହନ୍ତି। ଏବଂ ପଶ୍ଚିମ ଦିଗରେ ସେହିପରି ମୁଣ୍ଡା ନାଳ, ଛୋଟିଆ ନାଳଟିଏ ବହିଯାଇଛି।
ମାନେ ପୂର୍ବରେ ବି ନାଳ, ପଶ୍ଚିମରେ ବି ନାଳ।
ପଶ୍ଚିମରେ ନାଳ ଅଛି। ଏବଂ ଉତ୍ତର ଦିଗରେ ତ NH 6 ଏବଂ ଛୋଟ ଜଙ୍ଗଲ ଲାଗି ଅଛି। ଆଉ ଦକ୍ଷିଣ ଦିଗରେ ମଧ୍ୟ ସେଇ ଛୋଟିଆ ନାଳଟିଏ କ୍ରସ୍ କରିକି ଯାଇଛି। ତାପରେ ଛାମୁଣ୍ଡା ଗ୍ରାମ ପଡ଼େ।
ତେବେ ଆଜ୍ଞା, ଗାଁର ଚାରିପଟେ ଗାଁ ମଧ୍ୟ ଥିବ?
ହଁ, ଗାଁର ଚାରିପଟେ ମଧ୍ୟ ଗାଁ ଅଛି।
କୋଉ ଦିଗରେ କୋଉ ଗାଁ?
ଏବଂ ପୂର୍ବ ଦିଗରେ ସଲେଇକାନା ଆଉ କଳାପୋଖରୀ, ପଶ୍ଚିମ ଦିଗରେ ସୁବୁଧି ସାହି, ଗୋଳାବନ୍ଧ ଏବଂ ଉତ୍ତର ଦିଗରେ ଶିଙ୍କୁଳାବାହାଳ ଏବଂ ଦକ୍ଷିଣ ଦିଗରେ ଆମର ରହୁଛି ଛାମୁଣ୍ଡା।
ତେବେ ଗାଁର ଚାଷ ଜମି କୋଉ ଦିଗରେ ରହିଛି?
ଗ୍ରାମର ଚାଷ ଜମି ପ୍ରାୟତଃ ଚତୁଃପାର୍ଶ୍ୱରେ ଅଛି। ଯଦିଓ ଚାଷ ଜମି ଅଛି, କିଛି ଗହିର ବିଲ ଅଛି ଆଉ ଅଧିକାଂଶ ଢିପାଟାଙ୍ଗର ଜାଗା ଅଛି। ଏବଂ ମୋ ଜାଣିବାରେ ପ୍ରାୟତଃ 4-5 ବର୍ଷ ହେଲାଣି ସେ ଯେଉଁଗୁଡ଼ା ପଶି ଜାଗା ଗୁଡ଼ାକରେ ଆଉ ଚାଷ ହେଉନାହିଁ। ବର୍ଷାର ଏଇ ଯେଉଁ ପ୍ରାଦୁର୍ଭାବ ଯୋଗୁଁ ପ୍ରାୟ 3-4 ବର୍ଷ ହେଲାଣି ସେଗୁଡ଼ିକରେ ମୋଟେ ଚାଷ ହୋଇପାରୁନାହିଁ।
ଯେତେବେଳେ ଆଜ୍ଞା ଆମେ NH ଛାଡ଼ିକି ଆପଣଙ୍କ ଗାଁ ରାସ୍ତା ଦେଇକି ଆସୁଥିଲୁ, ଘଞ୍ଚ ଜଙ୍ଗଲ ରହିଛି ଆପଣଙ୍କ ଗାଁକୁ ଆସିବା ପାଇଁ। ତେବେ ଜଙ୍ଗଲ ସେଇ କେବଳ ଗୋଟିଏ ଦିଗରେ ରହିଛି ନା ଗାଁର ଅନ୍ୟ ଦିଗ ମାନଙ୍କରେ ମଧ୍ୟ ଜଙ୍ଗଲ ରହିଛି?
ନାଇଁ, ଗାଁର ବିଶେଷତଃ ପୂର୍ବ ଦିଗରେ ବଡ଼ ଜଙ୍ଗଲ ଅଛି, ଯେଉଁଟା ରିଜର୍ଭର, ଏବଂ ପଶ୍ଚିମ ଦିଗରେ ସେଇ ଠାଏ ଠାଏ ଅଳ୍ପ ଅଳ୍ପ କିଛି ଜଙ୍ଗଲ ଅଛି। ଏମିତି କହିବାକୁ ଗଲେ ମୋଟାମୋଟି ଗାଁର ଚତୁଃପାର୍ଶ୍ୱରେ କିଛି କିଛି ଜଙ୍ଗଲ ଲାଗି ରହିଛି।
ଏଠିକା ଲୋକମାନେ ଭାରି ପରିଶ୍ରମୀ। ଜଳସେଚନର କୌଣସି ସୁବିଧା ନଥିଲେ ବି ନିଜସ୍ୱ ଉଦ୍ୟମରେ ଏମାନେ ଧାନ ତଥା ବିଭିନ୍ନ ପନିପରିବା ଚାଷ କରୁଥିବା ବେଳେ ଫଳ ଚାଷ ପାଇଁ ଏ ଗାଁ କିନ୍ତୁ ବେଶ ପ୍ରସିଦ୍ଧ। ଏ ଗାଁର କାଜୁ ଆଉ ଆମ୍ବ ଖାଲି କେନ୍ଦୁଝର କାହିଁକି, ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ବେଶ ଆଦର ଲାଭ କରିଛି।
ଆମେ ଏମିତି ଶୁଣିଛୁ ଆଜ୍ଞା, ଏଇ ଶିରିଆବାହାଲ ଗାଁ ଆମ୍ବ, ତରଭୁଜ ଆଉ କାଜୁ ଏହା ପାଇଁ ପ୍ରସିଦ୍ଧ।
ହଁ ସାର୍।
ସମସ୍ତେ କହନ୍ତି ଯେ ସେଠି ବହୁତ ଭଲ ଚାଷ ହୁଏ ବୋଲି। ଆପଣ କେବେ ଚାଷ କରିଛନ୍ତି?
ହଁ, ମୁଁ କାଜୁ ବଗିଚା ଖଣ୍ଡେ ମୋର ଅଛି, ଗାଁ ଲୋକଙ୍କର ବି ଅଛି। ଆଉ ପ୍ରାୟ 80 ଭାଗ ଲୋକଙ୍କର ଆମ୍ବ ଚାଷ ଅଛି।
ଗାଁର?
ଆଜ୍ଞା।
ଯଦି ଆମେ ମୋଟାମୋଟି ଦେଖିବା, ଗାଁରେ ଆଜ୍ଞା କେତେ ଏକର ଜାଗାରେ ଚାଷ ହେଉଛି ଆମ୍ବ ଚାଷ?
ଗାଁ ସାରା ତ ସାର୍ ଚାଷ ହେଉଛି ପ୍ରାୟ 200-300 ଏକର ଜାଗା ହେଇଥିବ।
ଏତେ ଜାଗା?
ଆଜ୍ଞା।
ସେ ଆମ୍ବ ସବୁ ବାହାରକୁ ଯାଉଥିବ?
କେଉଁଝର ଯାଉଛି, ରାଉରକେଲା ଯାଉଛି, ଯୋଡ଼ା, ବଡ଼ବିଲ, ଆଉ କିଛି ଆମ୍ବ ଜାତୀୟ ରାଜପଥ ଯୋଉ ଧାରରେ ବିକ୍ରି ହେଉଛି।
ଆଜ୍ଞା, ମାନେ ବିକ୍ରି ବଟାର ସେମିତି କୌଣସି ଅସୁବିଧା ହୁଏ ନାହିଁ?
ନାଇଁ, ଅସୁବିଧା ପ୍ରାୟତଃ ହେଇନାହିଁ ଏପର୍ଯ୍ୟନ୍ତ। ସୁରୁଖୁରୁରେ ବିକ୍ରି ହେଇକିନା ଯାହାହେଲେ ନିଜେ ନିଜେ କିଛି ଦୁଇ ପଇସା ରୋଜଗାର କରୁଛନ୍ତି।
ମୋଟାମୋଟି ଭାବରେ ଗାଁ ଲୋକମାନଙ୍କର ଚଳପ୍ରଚଳ କ'ଣ କେମିତି?
ଆର୍ଥିକ ପରିସ୍ଥିତି ଏତେ ଭଲ ନୁହଁ, ତଥାପି ଲୋକମାନେ ଖୁସିରେ ଚଳୁଛନ୍ତି।
ଆଜ୍ଞା। ଆଉ ଯଦି ଆମେ ଦେଖିବା ମାନେ ବିପିଏଲ ସଂଖ୍ୟା, ଗାଁରେ କେତେ ଲୋକ ବିପିଏଲ କାର୍ଡଧାରୀ?
90 ଭାଗ ଲୋକଙ୍କର ବିପିଏଲ ଅଛି।
କିନ୍ତୁ ଚଳପ୍ରଚଳ ଭଲ ଅଛି।
ଆଜ୍ଞା।
ଗାଁରେ ମାତ୍ର ଅଳ୍ପ କେତେଜଣ ସରକାରୀ ତଥା ବେସରକାରୀ ଚାକିରି କରିଥିବା ବେଳେ ଅନ୍ୟ ସମସ୍ତେ କୃଷିଜୀବୀ, ବ୍ୟବସାୟୀ ତଥା କୁଲି ମଜୁରୀ କରି ପେଟ ପୋଷିଥାନ୍ତି।
ଚାଷ ଉପରେ ବେଶୀ ନିର୍ଭର କରିନା ଚଳୁଛି।
କ'ଣ ସବୁ ଚାଷ ହୁଏ?
ଧାନ ଚାଷ।
କେବଳ ଧାନ ଚାଷ?
ଆଜ୍ଞା, ପ୍ରଧାନ ଚାଷ ହେଲା ଧାନ ଚାଷ। ଧାନ ଚାଷ ଉପରେ ହିଁ ବେସ୍ କରିନା ଆମ ଗାଁ ଲୋକମାନେ ଜୀବିକା ନିର୍ବାହ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ସବୁ ବାହାର ଜିଲ୍ଲାକୁ ଯାଉଛନ୍ତି ଖଣି ଖାଦାନରେ କାମ କରିବା ପାଇଁ, ସେତିକିରେ ଗୁଜୁରାଣ ମେଣ୍ଟଉଛି।
କାମ କରିବା ପାଇଁ। ସେମାନେ କେବଳ ବାହାରକୁ ମାନେ ଅନ୍ୟ ଜିଲ୍ଲାକୁ ଯାଉଛନ୍ତି ନା ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଛନ୍ତି କାମ କରିବା ପାଇଁ, ଯୋଉଟାକି ଆମେ ଦାଦନ ବୋଲି କହୁଛନ୍ତି?
ଆଜ୍ଞା, ଯାଉଛି ତାମିଲନାଡୁ, କର୍ଣ୍ଣାଟକ ଦାଦନ ଖଟିତେ ଯାଉଛନ୍ତି।
ଯେଉଁ ଶିରିଆବାହାଲ ଗାଁର ପ୍ରାଥମିକ ବିଦ୍ୟାଳୟରେ ଆମେ ବସିଥିଲୁ, ସେ ବିଦ୍ୟାଳୟର ପରିସର ଭାରି ମନୋରମ। ହରିଡ଼ା, ବାହାଡ଼ା, ଗଙ୍ଗାଶିଉଡ଼ି ପରି ଜାତି ଜାତିର ଔଷଧୀୟ ବୃକ୍ଷରେ ଭରି ରହିଛି ଏ ବିଦ୍ୟାଳୟର ପରିବେଶ।
ଗଙ୍ଗାଧର ନାୟକ। ଆମ ଗାଁରେ ଆଜ୍ଞା ତିନିଟି ବିଦ୍ୟାଳୟ ଅଛି। ଦୁଇଟି ପ୍ରାଥମିକ ବିଦ୍ୟାଳୟ, ଆରୋଟି ୟୁପି ବିଦ୍ୟାଳୟ, ୟୁପି ସ୍କୁଲ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜ୍ଞା।
ଆଜ୍ଞା, ମାନେ ଏତେ ବଡ଼ ଗାଁରେ ତିନୋଟି ବିଦ୍ୟାଳୟ, ଦୁଇଟି ହେଉଛି ପ୍ରାଥମିକ ବିଦ୍ୟାଳୟ ଆଉ ଗୋଟେ ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ବିଦ୍ୟାଳୟ।
ଆଜ୍ଞା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଷ୍ଟମ ଯାଏ ଥିବ?
ଆଜ୍ଞା।
ଅଷ୍ଟମ ପାସ୍ କଲା ପରେ ପିଲାମାନେ କୋଉଠି ପାଠ ପଢ଼ନ୍ତି?
ଆମ ଗାଁ ଠାରୁ 3 କିଲୋମିଟର ଛାମୁଣ୍ଡା ହାଇସ୍କୁଲ ଯାଉଛି।
3 କିଲୋମିଟର?
ଆଜ୍ଞା।
ପିଲାମାନେ ଚାଲି ଚାଲି ହିଁ ଯାଉଥିବେ?
ଚାଲି ଚାଲି ଯାଉଛି, କିଛି ସାଇକେଲରେ ଯାଉଛି। ତେଣୁ ଯିବାରେ ବହୁତ ଅସୁବିଧା ପାଉଛି ରାସ୍ତା।
ବିଶେଷ କରି ଆଜ୍ଞା ଏଇ ବର୍ଷା ଦିନ ତ ବହୁତ ଅସୁବିଧା ହଉଥିବ।
ଆଜ୍ଞା, ବାଟରେ ନାଳ ଅଛି। ଏ ବର୍ଷ ବର୍ଷା ଦିନେ ବହୁତ ପୋଲ ଉପରେ ପାଣି ଅଣ୍ଟେ ଗଲା, ସେଦିନ ବିଦ୍ୟାଳୟକୁ କେହି ଛୁଆ ପିଲା ଯାଇପାରିଲେନି।
ଆଉ ହାଇସ୍କୁଲ ପରେ ପିଲାମାନେ କଲେଜରେ ମଧ୍ୟ ପାଠ ପଢୁଥିବେ?
ଆଜ୍ଞା।
କଲେଜରେ ସେମାନେ କୋଉଠି ପାଠ ପଢନ୍ତି?
ପ୍ରାୟତଃ କିଛି ତେଲକୋଇ କଲେଜରେ, ଆମର ଆଞ୍ଚଳିକ ମହାବିଦ୍ୟାଳୟ ତେଲକୋଇ ଅଛି, ସେଇଠିକି ଯାଉଛି। ଆଉ କିଛି ଯାଉଛି ପାଲଡ଼ା ମାଲ୍ୟଗିରି ମହାବିଦ୍ୟାଳୟକୁ।
ଆଜ୍ଞା, ମାନେ ପାଖ ଦୁଇଟି କଲେଜ ଅଛି।
ଆଜ୍ଞା।
ଆଉ ଯଦି ଦେଖିବା ଆମେ ଗାଁର ଶିକ୍ଷିତମାନଙ୍କ ସଂଖ୍ୟା, ଶତକଡ଼ା କେତେ ଲୋକ ଶିକ୍ଷିତ ଅଛନ୍ତି ଏଇ ଗାଁରେ?
ଶତକଡ଼ା 50 ହେବ ସାର୍।
ଆଉ ଅଧା ଏବେ ବି ମାନେ ଅଶିକ୍ଷିତ ଅଛନ୍ତି?
ଆଜ୍ଞା।
ଆପଣମାନେ ତ ଗାଁର ଆଜ୍ଞା ଶିକ୍ଷିତ ଅଛନ୍ତି ଆପଣମାନେ ସବୁ, କେବେ ଟିକେ ଚେଷ୍ଟା କରୁନାହାନ୍ତି କାହିଁକି ଯେ ଗାଁର କେମିତି ସବୁ ଲୋକ ପାଠ ପଢ଼ିବେ, ଜାଣିବେ ପାଠର ମହତ୍ଵ?
ନା, ଆମେ ଚେଷ୍ଟା କରୁଛୁ ଆଜ୍ଞା, ଚେଷ୍ଟା କରୁଛୁ, ଲୋକଙ୍କୁ କହୁଛୁ, ଗାର୍ଡ଼ିଆନ ମାନଙ୍କୁ ପରାମର୍ଶ ଦଉଛୁ। ହେଲେ ବି ଆମ ଗାଁର ବହୁତ ଲୋକ ଗରିବ ଶ୍ରେଣୀର ଲୋକ, ଆଦିବାସୀ ଶ୍ରେଣୀର ବେଶୀ, ତେଣୁ ପାଖରେ ଅର୍ଥର ଅଭାବ, ତେଣୁ ନିଜ ନିଜ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅସମର୍ଥ ହେଉଛନ୍ତି।
ଏତେ ବଡ଼ ଗାଁରେ କିନ୍ତୁ ପିଇବା ପାଣିର ଭାରି ସମସ୍ୟା ରହିଛି, ଯାହାକୁ ଆମ ଆଗରେ ବ୍ୟକ୍ତ କରୁଥିଲେ ଜଣେ ଭଉଣୀ।
ଶାନ୍ତିଲତା ମହାପାତ୍ର।
ଆପଣଙ୍କ ଗାଁରେ ଆଜ୍ଞା ପିଇବା ପାଣିର ବ୍ୟବସ୍ଥା କ'ଣ ସବୁ ରହିଛି, କ'ଣ ସୁବିଧା ଅଛି ଗାଁରେ?
ହଁ, ଟ୍ୟୁବୱେଲ୍ ଅଛି।
କେତୋଟି ଟ୍ୟୁବୱେଲ୍ ଅଛି ଜାଣିଛନ୍ତି?
ହଁ, ଅଛି। ଆମ ସାହି ତଳ ସାହିରେ 2ଟା ଟ୍ୟୁବୱେଲ୍ ଅଛି। ଏବେ ଗୋଟେ ନୂଆ ତିଆରି ହେଇଛି ଆଉ।
ମାନେ ଗାଁଟା ସାରାର ଲୋକେ ଏଇ ଟ୍ୟୁବୱେଲ୍ ଉପରେ ଭରସା କରୁଛନ୍ତି। ପଚାରିଲି ଏଥିପାଇଁ କି ଆଜିକାଲି ବି ଦେଖାଯାଉଛି ଅନେକ ଗାଁର ଲୋକମାନେ ସେ ପୋଖରୀ ପାଣି, ଚୁଆ ପାଣି କିମ୍ବା ଝରଣା ପାଣି ୟାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଆପଣଙ୍କ ଗାଁରେ ମୋଟାମୋଟି ଭାବରେ ସୁବିଧା ଅଛି ପିଇବା ପାଣିର?
ହଁ, ସେଇ ଟ୍ୟୁବୱେଲ୍ ଖାଲି ଅଛି, ଆଉ କିଛି ସୁବିଧା ନାହିଁ ଆଉ।
ଆପଣଙ୍କ ଘର ପାଖରେ ଯୋଉ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ କ'ଣ ସବୁବେଳେ ପାଣି ବାହାରେ?
ନାଇଁ, ଥରେ ଥରେ ଖରାପ ହୁଏ।
ଯେତେବେଳେ ଖରାପ ହୁଏ ଟ୍ୟୁବୱେଲ୍ କ'ଣ କରନ୍ତି?
ଅସୁବିଧା ଆଉ ଯୋଉଠି ହେଲେ ଆଣିକିନା ଖାଉ ଆଉ।
ଆଉ ଗାଧୁଆ ଗୁଡ଼ା କ'ଣ କେମିତି ସୁବିଧା ଅଛି?
ଗାଧେଇବା ପୋଖରୀ।
କେତେ ବାଟ ପୋଖରୀ?
ପୋଖରୀ ପାଖରେ ଅଛି, ହେଲେ ଖରାଦିନେ ପାଣି ଶୁଖିଯାଏ ପୋଖରୀରୁ ଆଉ।
ସେତେବେଳେ କ'ଣ କରନ୍ତି?
ସେଇ ଟ୍ୟୁବୱେଲରୁ ନେଇକିନା ଗାଧଉ ଆଉ।
ମାନେ କହିବାକୁ ଗଲେ ମୋଟାମୋଟି ପାଣିର ଅସୁବିଧା ନାହିଁ, ଯେହେତୁ ଟ୍ୟୁବୱେଲ ଅଛି ଆପଣଙ୍କ ଗାଁ ସାରା।
ଖରା ଦିନ ଟିକେ ଅସୁବିଧା ହବ ଆଉ ଗାଧେଇବା ପାଇଁ ଅସୁବିଧା ଟିକେ ହବ।
ମାନେ ଦୂରରୁ ପାଣି ଆଣିକି ଗାଧା ଗୁଡ଼ା କରୁଥିବେ। ଖାଲି ଯେ ଜଳ ସମସ୍ୟା ତା ନୁହେଁ, ଗାଁରେ ବି ରହିଛି ଆହୁରି ଅନେକ ସମସ୍ୟା, ଯାହାକୁ ପ୍ରକାଶ କରନ୍ତି କାମିନୀ ନାୟକ।
7ଟି ସାହି ସାରେ ହେଲେ ଆମର ପୁରୁଣା ସାହି, ପୁରୁଣା ସାହିରେ ଆମେ ଜାଣିବାରେ 3ଟା ଟ୍ୟୁବୱେଲ ଅଛି। 3ଟା ଟ୍ୟୁବୱେଲରେ ଆମକୁ ତ ବହୁତ ଅସୁବିଧା ହେଉଛି। ସବୁ ଗାଁରେ ପିଇବା ପାଣି ଆସୁଛି, ଆମ ଗାଁରେ ତ ନାହିଁ। ଖରାଦିନେ ଆମେ ବହୁତ ହଇରାଣ। ଆମେ ତ ସାର୍ ଚାଷୀ ଲୋକ, ଆଉ ଯୁଆଡ଼ୁ କାମ ପାଟିରୁ ଆସିଲେ ଟିକେ ପାଣି ନାଗି ଅସୁବିଧା। ଆଉ ଆମ ଛୁଆମାନେ ବି ଯିବା ପାଇଁ ପାଠ ପଢି ଛାମୁଣ୍ଡାକୁ ଟିକେ ହଇରାଣ ହେଉଛନ୍ତି, ଆଉ ରାସ୍ତା ବି ସୁବିଧା ନାହିଁ।
ଆଜ୍ଞା, ଯୋଉ ପିଇବା ପାଣି କଥା ଯୋଉଟା କହୁଛନ୍ତି ଆପଣ, ଆଜିକାଲି ପ୍ରତି ଗାଁରେ ସ୍ୱଜଳ ଧାରା ମାଧ୍ୟମରେ ପ୍ରତି ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚିବାର
ଆମ ଗାଁରେ ସାର୍ ସେମିତି ସୁବିଧା ନାହିଁ।
ଯେ ଆପଣ କେବେ ଜଣାଇଛନ୍ତି କାହାକୁ?
ଆମ ଗାଁକୁ ତ କେହି ଆସିନାହାନ୍ତି, କାହାକୁ ଜଣେଇବୁ?
ନାଇଁ, ସେ ଦାୟିତ୍ୱ ହେଉଛି ସରପଞ୍ଚଙ୍କର। ଆପଣ ଯଦି ଆପଣଙ୍କ ଗାଁର ସରପଞ୍ଚ ଅଛନ୍ତି, ତାଙ୍କୁ ଯଦି ଜଣେଇବେ ଯେ ଆମ ଗାଁରେ ଗୋଟେ ସ୍ୱଜଳ ଧାରା କାର୍ଯ୍ୟକ୍ରମ କରିଦିଆଯାଉ ବା ଆମ ଗାଁରେ ପାଇପ୍ ମାଧ୍ୟମରେ ପ୍ରତି ଘରକୁ ପାଣି ପହଞ୍ଚାଇ ଦିଆଯାଉ, ସେ ନିଶ୍ଚିତ ଭାବରେ କରିଦେବେ। ଆଉ ସବୁ କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ଆମ ଗାଁରେ ତ ବହୁତ ଅସୁବିଧା, ଆଉ ଗାଁ ବୋଲେ ପୁରା ମଫସଲି, ଆଉ କିଛି ସୁବିଧା ଟିକେ ନାହିଁ। ଆଉ
ଯେ କ'ଣ ସବୁ ଅସୁବିଧା ରହୁଛି?
ମେଡିକାଲ ସୁବିଧା ନାହିଁ, ମେଡିକାଲ ବହୁତ ଦୂର ଆମେ ଯାଉଛୁ।
କୋଉଠି ଯାଆନ୍ତି ମେଡିକାଲ?
ତେଲକୁଇ।
ଏଠି କେତେ ବାଟ ହବ ତେଲକୋଇ?
9 କିଲୋମିଟର।
କେମିତି ଯାଆନ୍ତି ତେଲକୋଇ ଆଜ୍ଞା?
ଏମିତି ଗାଡ଼ି କରିକିନି ଯାଉ, ଆଉ ବେଶୀ ସିରିୟସ୍ ହେଲେ ସେମିତି ଗାଡ଼ି ଗୁଡ଼ା କରିକିନି ଯାଉଛୁ। ଆଉ ଏପଟେ ଗଲେ ପାଲହଡ଼ା, ନହେଲେ କେଉଁଝର। ତେଲକୁଇ ବାଲା ଯଦି ନ ପାରିବେ କେଉଁଝର ପଠେଇ ଦିଅନ୍ତି। ଆଉ ଯାହାର ତ ସୁବିଧା ଟଙ୍କା ପଇସା ଥିବ ତେଲକୁଇ ଯିବ, ଏ କେଉଁଝର, ନହେଲେ ତେଲକୁଇରେ ରହିବୁ। ଆଉ
କାରଣ ଅଛି ଆଜିକାଲି ହେଉଛି ମାନେ ଯୁଗ ତ ବଦଳିଲାଣି, ଆମେ ସମସ୍ତେ ମଧ୍ୟ ବଦଳିଗଲେଣି, କିନ୍ତୁ ଏଇ ଗାଁରେ ଆଜି ବି ଅନ୍ଧବିଶ୍ୱାସ ରହିଛି କି? ମାନେ ଏଇ ଗୁଣିଗାରେଡ଼ି କଥା ମୁଁ କହୁଛି।
ଗାଡ଼ିରେ ଏମିତି ଅଛି ଆଉ।
ଅଛି ଏବେ ବି ଟିକେ ଟିକେ। ଆଉ
ସମସ୍ତେ ତ ଆଉ ବିଶ୍ୱାସ କରିବେ ବୋଲି ମାନେ ନାହିଁ, ଏମିତି ଅଛି।
ସରକାରଙ୍କର ବିଭିନ୍ନ ଯୋଜନା ଦ୍ୱାରା ଏ ଗାଁର ଲୋକମାନେ କ'ଣ କେମିତି ଉପକୃତ ହୁଅନ୍ତି, ସେ ସମ୍ପର୍କରେ କହନ୍ତି ମିନତୀ କିଷାନ। ଦେଖନ୍ତୁ, ଆଜିକାଲି ଆମ ଭାରତ ସରକାର ପ୍ରତି ଗାଁରେ ପ୍ରତି ଘରେ ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ୍ ପହଞ୍ଚେଇଛନ୍ତି। ଆପଣଙ୍କ ଗାଁରେ ଏଇ କାର୍ଯ୍ୟକ୍ରମ ହେଇଛି?
ହେଇଛି ଆଜ୍ଞା।
କେବେଠୁ ହେଲାଣି?
ଗତ ବର୍ଷଠୁ ହେଲାଣି।
ଆପଣ ପାଇଛନ୍ତି ଗ୍ୟାସ୍?
ଆଜ୍ଞା।
ତେବେ କୁହନ୍ତୁ ନା କ'ଣ ଲାଭ ହେଉଛି, ମାନେ ଗ୍ୟାସ୍ ପାଇବା ପୂର୍ବରୁ ଆଉ ଗ୍ୟାସ୍ ପାଇବା ପରେ?
ଲାଭ କହିଲେ ଟିକେ ଅଧିକ ଗ୍ୟାସ୍ ରେଟ୍ ବଢ଼ି ଯାଉଛି, ଆଉ ଟିକେ କମ୍ କରନ୍ତେ ହେଲେ ଟିକେ ଭଲ ହୁଅନ୍ତା। ଆଉ
ଗ୍ୟାସ୍ ରେଟ୍ ବଢ଼ିଯାଇଛି। ତେବେ ଦେଖନ୍ତୁ, ଆପଣ ବୋଧେ ହିସାବ କରିନଥିବେ ଯେ ସବୁଠାରୁ ଶସ୍ତା ହେଉଛି ଗ୍ୟାସ୍। ଯଦି ଆପଣ କାଠରେ ରୋଷେଇ କରିବେ ନା, ବେଶୀ ପଇସା ଖର୍ଚ୍ଚ ହେଉଛି।
ସରକାର ଦେଇଛନ୍ତି ସମସ୍ତଙ୍କ ଘରକୁ ଲାଟ୍ରିନ୍, କିନ୍ତୁ କିଛି ଲୋକ ବ୍ୟବହାର କରୁଛନ୍ତି, କିଛି ଲୋକ ବାହାରକୁ ପଳାଉଛନ୍ତି।
କାହିଁକି କରୁନାହାନ୍ତି? ତାର କିଛି କାରଣ ତ ଥିବ ନା?
କାରଣ କହିଲେ ଯୋଉ ଆଦିବାସୀ ଲୋକମାନେ ବୁଝିପାରୁନାହାନ୍ତି, ଆମେ ପାଣି କିଏ ବୋହିବ, ଆମେ ତ ଢାଳେ ପାଣିରେ ଯିବୁ, ଏମିତି କହୁଛନ୍ତି। ଯଦି ଘର ଘରକା ପାଣି ହେଇଯାଆନ୍ତା ଆଉ କିଛି ଅସୁବିଧା ରୁହନ୍ତା।
ମାନେ ପାଣିର ଅସୁବିଧା ପାଇଁ ଲୋକ ବ୍ୟବହାର କରୁନାହାନ୍ତି।
ଅସୁବିଧା ପାଇଁ କରୁନାହାନ୍ତି।
କିନ୍ତୁ ଆପଣ ତ ଜାଣିଛନ୍ତି ତାର ଉପକାରିତା ଅପକାରିତା ସମ୍ପର୍କରେ, ଲୋକଙ୍କୁ ଟିକେ ବୁଝେଇଲେ ହୁଅନ୍ତାନି?
ଆମେ ବୁଝେଇଛୁ ଆଜ୍ଞା, ବହୁତ ପ୍ରକାର ବୁଝଉଛୁ। ପ୍ରାୟ ସମୟ ଆମର ମିଟିଂ ଭିଏଚଏନଡିରେ ଆମେ କହୁଛୁ ତାଙ୍କୁ ଯେ ତମେ ବାହାରକୁ ଝାଡ଼ା ଝପଟ ଯାଅନି, ସରକାର ତ ତମକୁ ଲାଟ୍ରିନ୍ କରିଦେଇଛି, ଆଉ ସେ ଲାଟ୍ରିନ୍ ଯାଅ ବୋଲେ ସେ ଆଉ ମାନେ ପାଣି ସୁବିଧା ନାହିଁ, ଆଉ କିଏ ଘରେ ଦି ଘର ପାଣି ନେଲେ ତ ଯିବେ ଆଉ।
ଆଜ୍ଞା।
ସେଇଟା ପାଇଁ ଅସୁବିଧା ଆଉ।
କେବେ କାହାର ଦେହ ଖରାପ ହେଲେ ଏ ଗାଁର ଲୋକମାନେ କ'ଣ କରନ୍ତି, ସେ ସମ୍ପର୍କରେ କହନ୍ତି ଏ ଗାଁର ଆଶା ଦିଦି ପ୍ରେମଲତା ନାୟକ।
ଗାଁରେ ତ ସବୁ କ୍ଷେତ୍ରରେ ଦାୟିତ୍ୱ ଦେଇଛନ୍ତି ସରକାର ଆମକୁ।
ଆଜ୍ଞା, ତଥାପି କ'ଣ କ'ଣ ସବୁ ମୁଖ୍ୟ କାମ ଆପଣମାନଙ୍କର?
ମୁଖ୍ୟ କାମ ହେଉଛି ମା ଆଉ ଶିଶୁର ଦାୟିତ୍ୱ।
ଯତ୍ନ ନେବା। ଆପଣ କ'ଣ ଏକୁଟିଆ ଏଇ 7ଟି ସାହିର ଦାୟିତ୍ୱ ବୁଝୁଛନ୍ତି?
ବୁଝୁଛି ଆଜ୍ଞା। 1000 ଲୋକ ସଂଖ୍ୟାରେ ଗୋଟେ ଆଶା ହେବା କଥା, 1575 ଦାୟିତ୍ୱ ନେଇଛି। କାହାରି ଘରେ ଡେଲିଭରି ନାହିଁ।
ଆଉ ଆପଣଙ୍କର ଆଉ ଗୋଟେ ଗୁରୁ ଦାୟିତ୍ୱ ହେଉଛି ଗାଁର ସ୍ୱାସ୍ଥ୍ୟ ରକ୍ଷା କରିବା, ବା ଯେମିତି ଗାଁରେ କେହି ସ୍ୱାସ୍ଥ୍ୟ ପାଇଁ ହଇରାଣ ନ ହୁଅନ୍ତି। ଯଦି କେବେ କାହାର ଦେହ ପା ଖରାପ ହେଲା, ଗାଁ ଲୋକମାନେ କ'ଣ କରନ୍ତି?
ମୋ ପାଖକୁ ଆସନ୍ତି, ବହୁତ ଭରସା।
ପ୍ରଥମେ ଆପଣଙ୍କ ପାଖକୁ ଆସନ୍ତି। ଆପଣ କ'ଣ କରନ୍ତି ଯଦି କେହି ଆସିଲା?
102 ଯଦି ଡାକିବାର ଥିବ ଡାକିବି, 108 ଡାକିବାର ଥିବ ଡାକିବି। 102 କେବଳ ଗର୍ଭବତୀ ପ୍ରସୂତି, ଆଉ 108 ଅନ୍ୟ କେସ୍ ସବୁ ଜ୍ୱର।
ନାଇଁ, ଆପଣ ସିନା ସିରିୟସ୍ କେସ୍କୁ ନେଉଥିବେ ଆମ୍ବୁଲାନ୍ସ ଡାକିକି, କିନ୍ତୁ କାହାର ଥଣ୍ଡା ଟିକେ ହେଇଥିବ ବା କାହାର ଟିକେ କାଛୁ ହେଇଥିବ ବା କାହାକୁ ଏମିତି ଟିକେ ଜ୍ୱର ହେଇଥିବ।
ନାଇଁ ନାଇଁ, ମୁଁ ଚିକିତ୍ସା କରେ।
କରିଦିଅନ୍ତି ନା? ଆଉ ଏମିତି ଅନେକ ଗାଁ ଅଛି ଆଜ୍ଞା, ଯଦି କେବେ କାହାର ଦେହ ପା ଖରାପ ହେଲା, ପ୍ରଥମେ ଟିକେ ମାନେ ଗୁଣିଆ ଡକା ହବ, ଟିକେ ପୂଜା ପାଠ କରାହବ, ତାପରେ ଯଦି ଭଲ ନହେଲା ମେଡିକାଲ ନେଇ ଯାଆନ୍ତି।
2006 ମସିହା ମେ ମାସ ମୋତେ ଆଶା ରୂପେ ଚୟନ କରାହେଇଥିଲା। ସେଇ 2006 ମସିହାରେ, ତା ଆଗରୁ ମୁଁ ଜାଣିଥିଲି ସବୁ ଗୁଣି ଗାଡ଼ି ଉପରେ ବିଶ୍ୱାସ କରୁଥିଲେ। ଏବେ ଯୁଗ ଆଗେଇବା ସହିତ ଏଇ ଶିରିଆବାହାଲ ଗାଁ ବହୁତ ଆଗେଇ ଯାଇଛି। ଗୁଣି ଗାଡ଼ି ଉପରେ ବିଶ୍ୱାସ ନାହିଁ।
ନାଇଁ, ଆପଣ ହିଁ ବିଶ୍ୱାସ କରୁନାହାନ୍ତି ନା ଗାଁ ଲୋକ ମଧ୍ୟ ବିଶ୍ୱାସ କରୁନାହାନ୍ତି?
ନାଇଁ, ଗାଁ ଲୋକ ବିଶ୍ୱାସ କରୁନାହାନ୍ତି।
ତାମାନେ ଆପଣ କହୁଛନ୍ତି
ସଭ୍ୟ ଶିକ୍ଷିତ ଗାଁ ହେଇଗଲାଣି, ବହୁତ ଆଗେଇ ଯାଇଛି।
ବହୁତ ଭଲ କଥା ମ୍ୟାଡାମ। ତେବେ ଆପଣ କହୁଛନ୍ତି ଯେ ଯଦି କେବେ କାହାର ଦେହ ପା ଖରାପ ହେଲା, ଗୁଣିଗାରେଡ଼ି ନାହିଁ, ସିଧା ମେଡିକାଲ ନେଇକି ପହଞ୍ଚୁଛନ୍ତି।
ଡୁଙ୍ଗରି ପାହାଡ଼ ତଳେ, ଡୁଙ୍ଗରି ପାହାଡ଼ ତଳେ ଝୁଲି ଝୁଲି ଖସୁଛି ଝରଣା, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ। ପାହାଡ଼ର ଗେହ୍ଲା ଝିଅ ଭାରି ତୁ ଫୁଲେଇ, ନାନା ଜାତି ବନ ଫୁଲ ହେଇଛୁ ସଜେଇ, ତୋର ସାଥେ ଟିକେ ମତେ ନେଇ ଜାନା, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ।
ଗଜଲକ୍ଷ୍ମୀ ପୂଜା, ରାହାସ ପୂର୍ଣ୍ଣିମା, ରଜ, ଦୋଳ ଖୁବ୍ ଧୁମଧାମରେ ଏ ଗାଁରେ ପାଳନ କରାଯାଉଥିବା ବେଳେ ବର୍ଷ ସାରା କିନ୍ତୁ ଲାଗି ରହିଥାଏ ବିଭିନ୍ନ ଯାନିଯାତ୍ରା, ବିଭିନ୍ନ ପର୍ବପର୍ବାଣୀ।
ସରସ୍ୱତୀ ନାୟକ।
ଏଇ ଗାଁରେ ଆଜ୍ଞା କ'ଣ ସବୁ ପର୍ବପର୍ବାଣୀ ପାଳନ କରାଯାଏ?
ରଜ, କାର୍ତ୍ତିକ ପୂର୍ଣ୍ଣିମା।
ଆଉ?
ଅଛି ଏମିତି ସବୁ ପୂର୍ଣ୍ଣିମା ପର୍ବ ଆଜ୍ଞା।
ମାନେ ବର୍ଷ ସାରା ତ ବିଭିନ୍ନ ପର୍ବ ପାଳନ କରୁଥିବେ, କିନ୍ତୁ ଏଇ ଶିରିଆବାହାଲ ଗାଁର କୋଉ ପର୍ବଟା ସମସ୍ତେ ଧୁମଧାମରେ ପାଳନ କରନ୍ତି ଗାଁ ସାରା?
କାର୍ତ୍ତିକ ପୂର୍ଣ୍ଣିମା, ରଜ ଆଜ୍ଞା।
କାର୍ତ୍ତିକ ପୂର୍ଣ୍ଣିମା ଆଉ ରଜ।
ଆଜ୍ଞା।
ଆମେ ଶୁଣିଥିଲୁ ଗଜଲକ୍ଷ୍ମୀ ପୂଜା ବି ହୁଏ ବୋଲି।
ଆଜ୍ଞା, ହୁଏ।
କିନ୍ତୁ ସବୁଠୁ କୋଉଟା ବେଶୀ ଭଲ ହୁଏ?
କାର୍ତ୍ତିକ ପୂର୍ଣ୍ଣିମା।
କଣ କରନ୍ତି ଆଜ୍ଞା ସେତେବେଳେ?
ଡ୍ରାମା।
ଡ୍ରାମା ହୁଏ ଗାଁରେ?
ଆଜ୍ଞା।
ଗାଁ ପିଲାମାନେ କରନ୍ତି ନା ବାହାରୁ ଦଳ ଡକା ହୁଏ?
ଗାଁ ପିଲା।
କେତେ ଦିନ ହୁଏ?
ତିନି ସାହିକି ତିନି ରାତି ହୁଏ।
ତିନି ରାତି?
ଆଜ୍ଞା।
ତିନି ସାହିକି ତିନି ରାତି ମାନେ କଣ ପ୍ରତି ସାହିରେ ଦିନେ ଦିନେ?
ଆଜ୍ଞା।
ନା ଗୋଟିଏ ଷ୍ଟେଜରେ ସମସ୍ତେ ଆସି କରନ୍ତି?
ଗୋଟେ ଷ୍ଟେଜ ନାହିଁ, ତିନିଟା ଷ୍ଟେଜ।
ତିନିଟା ଷ୍ଟେଜ ହୁଏ। ଆଚ୍ଛା, ବହୁତ ଭଲ କଥା। ତ ସେଇ ପର୍ବପର୍ବାଣୀ ମାନଙ୍କରେ ଆପଣମାନେ କଣ କରନ୍ତି? ମାନେ ଘରକୁ ବନ୍ଧୁବାନ୍ଧବ ଆସୁଥିବେ, କୁଣିଆ ଆସୁଥିବେ, କଣ କରନ୍ତି ଆପଣମାନେ?
କଣ ଆଉ କରିବୁ, ରୋଷେଇବାସ କରିକି ଦଉ ସେମାନଙ୍କୁ ଖାଇବା ପାଇଁ।
ଯୋଉ ରୋଷେଇବାସ କରନ୍ତି, ମାନେ ନିଜେ ଖାଇବାରେ ଯେତିକି ଆନନ୍ଦ ନଥାଏ, ଯଦି ପୁନେଇ ପର୍ବରେ ଅନ୍ୟମାନଙ୍କୁ ଟିକେ ଖାଇବାକୁ ଦେବେ ନା ବେଶୀ ଆନନ୍ଦ ମିଳେ।
ଆଜ୍ଞା।
ଠିକ ତ?
ଆଜ୍ଞା।
ଆପଣମାନେ ଦିଅନ୍ତି ନା ସେମାନଙ୍କୁ?
ଦଉ ଆଜ୍ଞା।
ଆପଣ ବି ଯାଉଥିବେ ଖାଇବା ପାଇଁ?
ଆଜ୍ଞା।
କଣ ସାହିରେ ନା ଘର ପାଖକୁ ଯାଆନ୍ତି?
ଘର ପାଖାପାଖି।
ଆପଣ ବି ଦିଅନ୍ତି, ତାଙ୍କଠୁ ବି ଖାଆନ୍ତି।
ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି। ଆମ ମନକୁ, ଆମ ମନକୁ ଥରେ ଯିଏ ଘେନିଛି, ଜୀବନ ସାରା ବନ୍ଧା ପଡ଼ିଛି, ଜୀବନ ସାରା ବନ୍ଧା ପଡ଼ିଛି।
ତେବେ ଶ୍ରୋତା ବନ୍ଧୁ, ଇଏ ତ ଥିଲା କେନ୍ଦୁଝର ତେଲକୋଇ ବ୍ଲକ ଛାମୁଣ୍ଡା ପଞ୍ଚାୟତର ଶିରିଆବାହାଲ ଗାଁର କଥା। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଗାଁକୁ ଆମର ଏହି କାର୍ଯ୍ୟକ୍ରମରେ ସ୍ଥାନିତ କରିବା ପାଇଁ, ତେବେ ଆପଣ ଆପଣଙ୍କ ଫୋନ୍ ନମ୍ବର ସହିତ ଆମ ପାଖକୁ ଖଣ୍ଡେ ଚିଠି ଲେଖନ୍ତୁ କିମ୍ବା ଆମ କାର୍ଯ୍ୟକ୍ରମ ନିଷ୍ପାଦକଙ୍କ ସହିତ ଯୋଗାଯୋଗ କରନ୍ତୁ। ଦେଖିବେ, ଆମେ ବି ପହଞ୍ଚିଯିବୁ ଆପଣଙ୍କ ଗାଁରେ, ଆଉ ଆପଣଙ୍କ ଗାଁ ବି ସ୍ଥାନିତ ହୋଇପାରିବ ଆମର ଏହି କାର୍ଯ୍ୟକ୍ରମରେ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ତେବେ ଆଜିର ଏହି କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଏ ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଲେଖିବେ। ମତାମତ ଲେଖିବାର ଠିକଣାଟି ହେଉଛି
ଛୋଟ ମୋର ଗାଁଟି,
ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କେନ୍ଦୁଝର, ପିନ୍କୋଡ୍ ନମ୍ବର 758001। ଆମର ଏହି କାର୍ଯ୍ୟକ୍ରମ ଛୋଟ ମୋର ଗାଁଟି ପୁନଃ ପ୍ରସାରଣ ହେବ ଆସନ୍ତାକାଲି, ଅର୍ଥାତ୍ ଶନିବାର ସକାଳ 8ଟା 30 ମିନିଟ୍ରେ। ଶୁଣିବାକୁ ଯେମିତି ଆଦୌ ନ ଭୁଲନ୍ତି। ଆଜିର ଏହି କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଥିଲେ ମୃତ୍ୟୁଞ୍ଜୟ ସାମଲ, ସମ୍ପାଦନା ଏବଂ ଉପସ୍ଥାପନାରେ ଥିଲି ଆପଣଙ୍କର ସତୀର୍ଥ ମୁଁ ଶାଲିଗ୍ରାମ ପାତ୍ର। ରହୁଛୁ ଶ୍ରୋତାବନ୍ଧୁ, କିନ୍ତୁ କଥା ଦଉଛୁ ଆପଣଙ୍କ ସହ ଆମର ପୁଣି ଭେଟ ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ କେନ୍ଦୁଝର ଘଟଗାଁ ବ୍ଲକ ରୁଟିଶିଳା ପଞ୍ଚାୟତର ସାରୁପାଟ ଗାଁରେ। ରହୁଛୁ, ନମସ୍କାର, ଧନ୍ୟବାଦ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର।